Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସର 600ଟି ଗୁରୁତ୍ୱପୂର୍ଣ୍ଣ MCQକୁ ଆମେ ଆଲୋଚନା କରିଥିଲେ। ତେଣୁ ଏଇ ଭିଡ଼ିଓ ହେଉଛି 600ଟି ଗୁରୁତ୍ୱପୂର୍ଣ୍ଣ MCQର ପାର୍ଟ 2 ଭିଡ଼ିଓ। ତେଣୁ ଏହି ଭିଡ଼ିଓରେ ଆମେ ତୁମ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ପାଠର ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ାକୁ ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟଟିକୁ ଦେଖିନାହାନ୍ତି ଏବଂ ଆଉ ସବୁ ପାର୍ଟ ଗୁଡ଼ାକର ଭିଡ଼ିଓ ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ପ୍ଲେଲିଷ୍ଟରେ ମଧ୍ୟ ମିଳିଯିବ ଏବଂ ଆପ୍ଲିକେସନରେ ମଧ୍ୟ ମିଳିଯିବ। ତେଣୁ ସବୁଯାକ ଲିଙ୍କ୍ ରହିଛି, ସବୁଗୁଡ଼ାକର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଟେଲିଗ୍ରାମରେ ଯେଉଁ ପିଲାମାନେ ଜଏନ୍ ହୋଇନାହଁ, ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ମୋବାଇଲ ଫୋନକୁ ନୋଟିଫିକେସନ୍ ଯାଇପାରିବ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହଁ, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ସେଠାରେ ମଧ୍ୟ ଯାଇକି ତୁମେ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ। ସେଠାରେ ମଧ୍ୟ ତୁମମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଗୁଡ଼ାକ ମିଳିଯିବ ଷ୍ଟଡି ମେଟେରିଆଲ ସେକ୍ସନରେ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ବୋଥ୍ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନକୁ, ସେମାନଙ୍କ ପାଇଁ ମୁଁ ଗୋଟେ କୋର୍ସ ରିସେଣ୍ଟଲି ଲଞ୍ଚ କରିଛି। ତେଣୁ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇ କୋର୍ସରେ ଯାଇକି ଜଏନ୍ ହୋଇପାରିବ। ସେଇ କୋର୍ସର ପ୍ରାଇସ୍ ରହିଛି 199 ରୁପିଜ୍। ତେଣୁ ଡେରି ନକରି ଚାଲ କ୍ଲାସ୍କୁ ଆରମ୍ଭ କରିବା। 1 ନମ୍ବର ଦେଖ, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ନା ମହାତ୍ମା ଗାନ୍ଧୀ ସଦସ୍ୟ ନଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ନା 1919 ମସିହାରେ। 3 ନମ୍ବର, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? 1920 ଜୁନ 9 ତାରିଖରେ। ମନେ ରଖ, କେବେ ନା 1920 ଜୁନ 9 ତାରିଖରେ ଅନୁଷ୍ଠିତ ହୋଇଥିଲା। 4 ନମ୍ବର, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଅସହଯୋଗ ଆନ୍ଦୋଳନ 1920 ଅଗଷ୍ଟ 1 ତାରିଖରେ। ମନେ ରଖ, 1920 ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା। କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? ନା 1919 ଡିସେମ୍ବର 23 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାଲିଆନୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? ନା 1919 ଅକ୍ଟୋବର 14 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା? ଉତ୍ତର ହେବ କଲିକତା। କଲିକତାଠାରେ ଯେଉଁ ଅଧିବେଶନଟି ବସିଥିଲା। ତାପରେ ଦେଖ 8 ନମ୍ବର, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ନା ଅନୁମୋଦିତ ହୋଇଥିଲା ନାଗପୁର ଅଧିବେଶନରେ। ମନେ ରଖ, କେଉଁ ଅଧିବେଶନରେ? ନା ନାଗପୁର ଅଧିବେଶନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? କେଉଁଠି? ନା ବିଦେଶୀ ଭାଷା ବର୍ଜନ। ଏଇଟା। 10 ନମ୍ବର, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଉତ୍ତର ହେବ ଅହମ୍ମଦାବାଦ। ମନେ ରଖ, କେଉଁ ଅଧିବେଶନରେ? ନା ଅହମ୍ମଦାବାଦ ଅଧିବେଶନରେ। 11 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? ପୋଲିସ ଷ୍ଟେସନରେ 1922 ଫେବୃଆରୀ 5 ତାରିଖରେ ନିଆଁ ଲଗାଇ ଦେଇଥିଲେ। ତାପରେ ଦେଖ 12 ନମ୍ବର, କେଉଁଠାରେ 1922 ଫେବୃଆରୀ 12 ତାରିଖରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ନା ବର୍ଦୋଳିଠାରେ। ବର୍ଦୋଳିଠାରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ମାନେ ହେଇଥିଲା ନା ନାଇଁ। 13 ନମ୍ବର ଦେଖ, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ। ତା ଦେଖ 14 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? ନା 1922 ମାର୍ଚ୍ଚ 10 ତାରିଖରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଖ, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ? ନା 1921 ଜାନୁଆରୀ 24 ତାରିଖରେ। 1921 ଜାନୁଆରୀ 24 ତାରିଖରେ। ତେଣୁ ଅପସନ୍ କ ହେବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ନା ଗୋପବନ୍ଧୁ ଦାସ। 17 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ସମ୍ପାଦକ ଥିଲେ କିଏ? ନା ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ହେବ ସଠିକ୍ ଉତ୍ତର। ମନେରଖ, ସଭାପତି କିଏ ଥିଲେ? ସଭାପତି ଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। 18 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ନା 1921 ମାର୍ଚ୍ଚ 23 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ନା ପୁରୀଠାରେ। କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ନା କଟକଠାରେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଘରୋଇ ନ୍ୟାୟାଳୟ ଜଗତସିଂହପୁରରେ ପ୍ରତିଷ୍ଠା ହୋଇନଥିଲା। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରେରଣାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ମେଡିକାଲ ସ୍କୁଲ ରାଜକୃଷ୍ଣ ବୋଷ ତ୍ୟାଗ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ସାକ୍ଷୀଗୋପାଳ ଠାରେ 1919ରେ ବନ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ସମସ୍ତଙ୍କୁ ଆସିବ, ଗୋପବନ୍ଧୁ ଦାସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ନା କଟକଠାରେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠା ହୋଇଥିଲା? ନା ଜଗତସିଂହପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ନା ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? ନା ସ୍ୱରାଜ ମନ୍ଦିର। ଦେଖ, ସ୍ୱରାଜ ମନ୍ଦିର ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା। ବୁଝିଲ? 29 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ନା ହରେକୃଷ୍ଣ ମହାତାବଙ୍କର ନେତୃତ୍ୱରେ। ଅପସନ୍ ଘରେ ଅଛି ହରେକୃଷ୍ଣ ମହାତାବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ପ୍ରତିଷ୍ଠିତ ହୋଇଥିଲା କେଉଁ ପତ୍ରିକାଟା? ନା ସମାଜ ପତ୍ରିକା। ମନେ ରଖ, କେଉଁ ପତ୍ରିକା? ନା ସମାଜ ପତ୍ରିକା। 31 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତର ଦେଇ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ? ନା ଗୋପବନ୍ଧୁ ଦାସଙ୍କୁ। ବୁଝିଲ? ତାହେଲେ ଦ୍ୱିତୀୟ ପାଠର ସବୁଯାକ ଏମସି ଗୁଡ଼ାକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିଥିଲେ। ଯଦି ବି ତୁମକୁ ଲାଗୁଛି ଯେ କେଉଁ କ୍ୱେଶ୍ଚିନ୍ର ଆନ୍ସରକୁ ମୁଁ ଭୁଲ କହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ଯଦି ପ୍ରକୃତରେ ବି ଆନ୍ସର ଯଦି କୌଣସି କ୍ୱେଶ୍ଚିନ୍ର ବାଇଚାନ୍ସ ମିଷ୍ଟେକ୍ ମୁଁ କରିଥିବି, ତାହେଲେ ମୁଁ ତାର ସଠିକ୍ ଆନ୍ସରକୁ କମେଣ୍ଟରେ ପିନ୍ କରିଦେବି। ବୁଝିପାରିଲ? ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଏବଂ ପର ପାର୍ଟ ଗୁଡ଼ାକୁ ଦେଖିବାକୁ ଚାହୁଁଛ ନୁହଁ, ନିହାତି ଭାବରେ ଦେଖ ଏବଂ ଭଲ ଭାବରେ 500 ଏ ଯେଉଁ 600ଟି ଏମସିକ୍ୟୁ ଆମେ ଡିସ୍କସନ୍ କରୁଛେ, ଏଇ 600ଟି ଏମସିକ୍ୟୁକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିକି ବା ରିଭାଇଜ୍ କରିକି ମନେ ରଖିଦିଅ, ମୁଖସ୍ଥ କରିଦିଅ ପୁରା। ଏବଂ ତୁମେ 2x ସ୍ପିଡ଼ରେ ଭିଡ଼ିଓ ଦେଖ, ଯାହାଦ୍ୱାରା ତୁମେ ଅଳ୍ପ ସମୟରେ ଅଧିକ ଥର ରିଭିଜନ୍ କରିପାରିବ। ଏବଂ ଯେଉଁ ପିଲାମାନେ ଦେଖ, ଆଉ ସବୁଯାକ ଭିଡ଼ିଓର ପାର୍ଟ ତୁମମାନଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସବୁଯାକ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଯେତେବେଳେ ନେକ୍ସଟ ପାର୍ଟ ଗୁଡ଼ାକ ମୁଁ ଅପଲୋଡ଼ କରିବି। ଏବଂ ଯେଉଁ ପିଲାମାନେ ବାଗିଦେବ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ କିମ୍ବା ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରୁ ମଧ୍ୟ ଯାଇକି ଡାଉନଲୋଡ଼ କରିଦିଅ। ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭର କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେମାନେ କୋର୍ସରେ ଏନରୋଲ୍ ହୋଇପାରିବ, ଯେଉଁ କୋର୍ସର ପ୍ରାଇସ୍ ରହିଛି 199 rupees।
ତାହେଲେ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ତୁମେ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି ମଧ୍ୟ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଏବଂ ଯେଉଁ ପିଲାମାନେ ପ୍ରଥମ ଥର ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ଏବଂ ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ପାର୍ଟରେ। ଧନ୍ୟବାଦ।